ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଗାଇବନ୍ଧା ଗ୍ରାମରେ ନିଜର ବାପା ଶିଶୁପୁତ୍ରକୁ ହତ୍ୟା କରିଥିବା ଭଳି ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗାଇବନ୍ଧା ଗ୍ରାମର ବାସୁଦେବ ଜାନି ତାଙ୍କର ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ବାଘଡଙ୍ଗରୀ ଗାଁର ଅନ୍ୟ ଏକ ଝିଅ କମାଇ ପୂଜାରୀଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ। ଫଳରେ କମାଇ ଗର୍ଭବତୀ ହୋଇଯିବାରୁ ବାସୁଦେବ ସେଥିପ୍ରତି ଗୁରୁତ୍ୱ ନ ଦେବାରୁ କମାଇ ନିଜ ବାପା ମାଙ୍କୁ ଏ ବିଷୟରେ ଜଣାଇ ଦେଇଥିଲା। ତେଣୁ କଥାଟି ଗାଁରେ ପ୍ରଘଟ ହୋଇଯିବାରୁ ଗ୍ରାମବାସୀମାନେ ଏକ ବୈଠକରେ ନିଷ୍ପତ୍ତି କରିଥିଲେ ଯେ ବାସୁଦେବ କମାଇକୁ ତାଙ୍କ ନିଜ ଘରକୁ ନେଇଯାଉ। ହେଲେ ବୈଠକର ଗୋଟିଏ ଦିନ ପରେ କମାଇର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏପରିକି ଶିଶୁଟି 20 ଦିନର ହୋଇଥିବା ବେଳେ ବାସୁଦେବ କମାଇକୁ ମାରପିଟ କରି ଶିଶୁଟିକୁ ଛଡ଼ାଇ ନେଇ ପଳାଇ ଯାଇଥିଲା। ତେବେ ସେ ଆଉ କମାଇ ନିକଟକୁ ନ ଫେରିବାରୁ କମାଇ ପୂଜାରୀ ବାଧ୍ୟ ହୋଇ ତାଙ୍କ ପରିବାର ଲୋକଙ୍କ ସମେତ ଥାନାରେ ଯାଇ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଆଧାର କରି ପୁଲିସ ବାସୁଦେବକୁ ଆରେଷ୍ଟ କରିବା ସହ ଅଭିଯୁକ୍ତ ବାସୁଦେବକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିଥିଲା। ଶେଷରେ ମୃତ ଶିଶୁର ଶବକୁ ପୁଲିସ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ତେବେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ବାସୁଦେବକୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।